ୱାନ୍ ଟ୍ୟାପ୍ ଦେଖି ଦେଖି ଟେ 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 ଟେ।
ଲାଗିକି ହେଇଗଲାଣି ନା ନାଇଁ?
ଆରେ ସେଇଆ ମୁଁ ତ କହୁଛି, ଏଇଟା ମୁଁ କାଟି ଦଉଛି, ଦିଅ।
ତୁ ତା ଭିତରେ କାଟିକି ଆଣିଥାନ୍ତୁ, ଏଇଠି କଣ ଖେଳୁଛୁ? ଇଚ୍ଛା ନାହିଁ ଯଦି ମନା କରିଦି।
ନାଇଁ, ଏଇଠି ଏଇଠି।
ତ ଆକୁ ରୋଷେଇ ଆସୁନି, ମୁଁ ଶିଖଉଛି, ଶିଖିଲେ ଯାଇକି ଶାଶୁ ଘର ରାନ୍ଧିବ।
ମତେ ଆସେ।
ଲାଗିଗଲା। ତ ହାଇ ଫ୍ରେଣ୍ଡସ୍, ମୁଁ ଯୋଉଟା ଟଙ୍କା ମୁନା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆମେ ଆଜି ଦୋକାନରୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଦୋକାନରୁ କ'ଣ ପାଇଁ ଷ୍ଟାର୍ଟ ହେଉଛି? ଆଜି ଆମ ଘରେ ହେବ ମ୍ୟାଗି, ଶାଳୀ ପାଇଁ ହେବ ମ୍ୟାଗି। ତ ଆସନ୍ତୁ, କେତେଟା କ'ଣ ମ୍ୟାଗି ଏଇଠି କିଣିକି ନେବା।
ଦେଇଦେବୁ, 5 ଟଙ୍କା ପେ କରିବେ, କିଛି ହବନି।
ହଁ, ଛୋଟ ପିଲା ଭଳିଆ କୁରକୁରି ଖାଉଛି କିଣି। ମୁଁ ବାହାରିଲି ମ୍ୟାଗି କରିବା ପାଇଁ, କାହିଁକିନା ଗୁଦୁଲିର ପଛରେ ଯୋଉ ଚାଲିଗଲା, ସେ କଣ ପାଇଁ ଖାଉନି ଆମ ଘରେ ଆମେ ବି ଜାଣିନୁ। ତ ମୁଁ ବନେଇବି ଆଜି ମ୍ୟାଗି ଗୁଦୁଲି ପାଇଁ। ତ ଆସନ୍ତୁ ଯିବା, ସିଏ ପୁଣି ଚୁଲିରେ କଣ କେମିତି ହଉଛି। ବ୍ଲଗ୍ଟି ଭାରି ଇଣ୍ଟରେଷ୍ଟିଂ ହବ। ତ ଆପଣମାନେ ସକାଳୁ ତ ଦେଖିଲେ କେମିତି କଣ ଖାଇବା ପାଇଁ। ତ ଇଏ ଆସିଲା ଦିନଠୁ ଆଇଁଷ ଛାଡ଼ି ଦେଇଛି, ଆମ ଘରେ ଖାଉନି, ସେଥିପାଇଁ ଆମର ସାଧା ମ୍ୟାଗି ପୁରା ବୋବାଲ ଉପରେ ମୁଁ ବନେଇବି।
ବୋପାଲ ପଚରା।
ଆଉ ସମସ୍ତେ ଖାଇବେ। ତ ଆସନ୍ତୁ ଯିବା।
ମୋ ପାଇଁ।
ଆମର ଏଠି ମ୍ୟାଗି ଆସିଯାଇଛି, ଦେଖିପାରୁଥିବେ। ଆମର ସବୁ ଆଉ ଏପଟେ ଯୋଉ ମକା ଛଡ଼େଇକି ରଖା ହେଇଛି, ଟମାଟୋ ଫମାଟୋ ସବୁ ମହି କାଢ଼ିବ ଏନେ, ମୁଁ ବନେଇବି ମ୍ୟାଗି।
ଦେଖିପାରୁନି।
ତ ଆମେ ଆସିକି ବର୍ତ୍ତମାନ ଚୁଲି ପାଖରେ ପହଞ୍ଚିଗଲୁ। ଚୁଲି ଲାଗିବ, ତାପରେ ମ୍ୟାଗି ହେବ। ମୋ ଜେଜେମା ଟିକେ ଚୁଲି ଲଗେଇବାରେ ମୋତେ ସାହାଯ୍ୟ କରିଦେଉଛନ୍ତି। ସବୁ ଟିକେ ସାହାଯ୍ୟ କରିଦେଲେ ଜଲ୍ଦି ଜଲ୍ଦି କରିଦେବି ମ୍ୟାଗି।
ସେଟା କୂଅରେ ବାଡେଇକି ପୁରେଇ ଦେବି ଦିଟା ଯାକ। ହାଲୋ ହାଲୋ।
ଆରେ ଗୋଟେ ଝିଅଟେ ମେସେଜ କରିଛି, ହ୍ୟାଲୋ, ଆଉ ପଚାରୁନ, ଭୁଲି ଯାଉଛ ତମ ଝିଅ କେତେ।
ହେଉଛନ୍ତି ମୁନା ରୋଷେଇଆ।
ଆଳୁଟା କାଟିକି ଟିକେ ପକେଇବା, ସେଥିରେ ଆଳୁ ଏମିତି ଗୋଟେ ପକେଇଦେବା, ଭଲ ଲାଗିବ।
ଆମକୁ ଭୁଲି ଯାଉଛ। ମୁଁ କହିଲି କି ତମେ
ଧୂଆଁ ବାହାରିଲା ରେ, ପୋଡ଼ିଗଲା।
ବଢିଆ ରୋଷେଇ, ଆଉ ଗୋଡ଼ ତଳକୁ ନେଇକି ପକେଇଦେବୁ।
ମୁଁ ତ ଛୁରୀ ଦିଏ ବୋଲି।
ନା, ଛୁରୀରେ କାଇଁ କାଟିବ?
କାହିଁକି?
ହାତ କଟିଯିବ କି?
ଭାଉଜ ମୁଣ୍ଡରେ ତାର ବାଜୁ, ଭାଉଜ ଚିଲବିଲି ହେଇଗଲେଣି।
ମସଲା ଡାଲାଟା ନେଇ ଆସିବି। ସବୁ ମସଲା ନାଚିକି ପକେଇଦେବି।
ନାଇଁ ନେଲେ କାନ୍ଦୁନି ଟିକେ। ପିଆଜ କାଟୁଛୁ ନା?
ପନିର ସ୍ପିଡ କାଟି ଜାଣିଛୁ।
ହୁଁ।
ଏଟା କଣ? ଏଟା କଣ ଧୀରେ ଧୀରେ କାଟୁଛୁ?
ପନିର ବାକି ଅଭ୍ୟାସ ନାହିଁ, ଜାଣିଛ? ପିଆଜ କାଟିଲା ପରେ ଆଳୁ ଦେଇଛି ମହି ମ୍ୟାଗିରେ ପକେଇବାକୁ, ଯୋଉଟା କି ପଡ଼େନି, ଦେଇଛି ବୋଲି କାଟିଦେଲି ପକେଇବା ପାଇଁ।
ଆରେ, ଏତେ ବଡ ବଡ ପିସ୍ କଣ?
ଆଳୁ ଭାଜିବା।
ହେଇ।
ମୁନା ଆଳୁ କାଟୁଛି।
ଆଳୁ କାଟିଦେବି ଗୋଟେ।
ଆଳୁ ତରକାରୀ କରିବୁ ରେ ପୁଅ।
ଆରେ, ମୁଁ କାଟିଦେବି।
ଯାଉଛୁ।
ମୁଁ କରିବି। ହଁ, ବାଡ଼େଇ।
ଦିଅ।
କାଟିଲେ ହାତ କଟିଯିବ।
ତୁ ନା ବାଡ଼େଇଦେବି ଏଇ ମୂଳିରେ।
ୱାନ୍ ଟ୍ୟାପ୍ ଦେଖି ଦେଖି ଟେ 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 ଟେ।
କଣ ଲାଗିତା ବେଦିରେ ମୁଁ ଜିତିଛି।
ଦେଖିଲେ ନା, ମୁଁ ବେକାର ମାନେ ମ୍ୟାଗି ବି କରେଇଦବନି ଏଠି। ପାଣି ଧରି ଆସିବୁ।
ଇଗୁଡ଼ି।
ଏଇ ଲୋ, ମାନେ ଏରା ପଚରା ମ୍ୟାଗି, ସାଙ୍ଗମାନେ ଦେଖିଲେ କେତେ ଅପରିଷ୍କାର। ଉଠ ଉଠ ଉଠ।
ତୁ କରେଇ ଫରେଇ ଫୋପାଡ଼ିକି ପଳେଇବି, ଜାଣିଛ ନା?
ଆପଣ କରେଇ ଫୋପାଡ଼ି ଦଉନ, ମୋର କଣ ତମରି କଡ଼େଇ ଚେପା ହବ।
ଯାଇ ପଳେଇବି।
ରାଗିକି ପଡିଲା।
ହଁ ନା, ପିଆଜ।
କିଲବିଲି କରୁଛ, ସେ ପଳେଇଲାଣି।
ହଁ, ମୁଁ କିଲବିଲି କରୁଥିବି। ଆରେ ଦେଖ, ପଚରା ମଚରା କଲେ ମତେ ଭାରି ଚିଡି ମାଡେ।
ପଚରା କଣ? ତିନିଟା ସାବୁନ ଲଗାଉଛ, ଗାଧେଇଲାଣି, ମୁଁ ଜାଣିପାରୁନି।
ଆଲୋ ରାଗ ଲାଗିବ।
ଆରେ ଉଠୁନ, ମୁଁ କରିବି। କରେଇ ନିଆଁ ଲାଗିକି ହେଇଗଲାଣି ନା ନାଇଁ?
ଆରେ ସେଇଆ ମୁଁ ତ କହୁଛି, ଏଇଟା ମୁଁ କାଟି ଦଉଛି, ଦିଅ।
ତୁ ତା ଭିତରେ କାଟିକି ଆଣିଥାନ୍ତୁ, ଏଇଠି କଣ ଖେଳୁଛୁ? ଇଚ୍ଛା ନାହିଁ ଯଦି ମନା କରିଦି।
ନାଇଁ, ଏଇଠି ଏଇଠି ବସ।
ହଁ, ଏଇଠି ବସିବୁ, ଯୋଉଠି ବସିଲେ ଇଚ୍ଛା ନାହିଁ ମନା କରିଦେ, ଉଠି ପଡିବୁ।
ତମ
ମୁଁ ତ କହିଥିଲି ମୋର, ମୁଁ ଚା ପିଇବାକୁ ଯାଇଥିଲି, ମତେ କହିଲା ମ୍ୟାଗି କରି ଆସ ବୋଲି କହିକି ଡାକିକି କଣ ଆଇଲୁ?
ଏମିତି କଣ କଜିଆ ଲଗଉଛ?
କଜିଆ ଭଲ କଥା।
ଆଲୁ ଭାଲୁ।
ତୁ ଏଠି ଯିବୁ ନା ବାଡେଇ ଦେବି, ସତରେ ଖୋଲା କଥା।
ଆରେ ଏଇଠି କାଟିଦିଅ, ତମେ ଏଇଠି ବସିକି କର।
ତୁ ତ ରୋଷେଇ ଘରେ କାଟିକି ଆଣିଥାନ୍ତୁ, ମୁଁ ଏଇଠି ଇଏ କରିଥାନ୍ତି।
ଖାଲି
ତ କେମିତି ଲୋକଟା ରୋଷେଇ ଘରେ ତୁ ଇଏ କରିଥାନ୍ତୁ, ମୁଁ ଏଇଠି ଆଣିକି କାଟିକି ପକେଇକି କରିଥାନ୍ତି।
ଆଉ ଏଇଠି ବସ, ଏଇଟା ଥୋ, ଯା ହାତ ଧୋଇକି ଆସ, ଏଇଟା ପଚରା ଘର ପୋଛା।
ମୁହଁ କଣ ନେଇ ବାଡେଇ ଦେବି।
ବାଡଉ ତ ଦେଖିବ ଆଜ୍ଞା।
କାଟୁନି ବାଡ଼।
ଭଉଣୀ ଭଉଣୀ ଡାକ ଦିଦି ଆଡ଼େ ଆକ୍ରମଣ କଲେଣି।
ଛେବିଲ ତମ ଛେବିଲ କି ଡାକି ଧରିକି ଆସ।
ଆଉ ଉଠେ ତୁ।
ଆରେ କରୁନ ସେଇଠି।
ବାଡ଼ି ବାଡ଼ି।
ନା ନା, ତୁ ଉଠେ।
ଆରେ ତମେ କର, ମୁଁ ଏଇ କାଟିଦେଲି, ମୋର ଉଠିଛି। ମୋର କଣ ଦରକାର ମୁଁ ମ୍ୟାଗି ଢେଗି କରିବା, ପଚରା ମ୍ୟାଗି।
ନ ଖାଇଲେ ଆମେ ଖାଇଦବୁ।
କିଏ ବି ଖାଇବାକୁ ଦଉଠୁ ମୁଁ।
ନ ଖାଇଲେ ପଳା।
ହ୍ୟାଲୋ, ଆରେ କଣ୍ଟିଆ ମଣ୍ଟିଆ ହବ ନା, ଥଟ୍ଟାରୁ ବେଶୀ କଜିଆ ହେଇଯିବ ବହୁତ, ଖୋଲା କଥା ହେଲା। ବାଡଉଛନ୍ତି ଆ ବୋପା, ସେ ଜାଗା ମତେ କେତେ ଜୋରେ ମାରିଛ ତମେ, ରୁହ ମାଗୁଡ।
ମା ପଛପଟେ ବା।
କାଟି ଆସେନି, ପଚରା ମଚରା କରୁଛ।
ଆଳୁ ମ୍ୟାଗିରେ ପଡେନି।
ଆରେ ମୁଁ କହିଲି ଅଧିକ ହେଇଯିବ, ଭେଜିଟେବଲ ନଥିଲା ସେଇଥିପାଇଁ।
କଣ?
ଆନ ବାଲି।
ହାଣ୍ଡ ବାଲି।
ତମେ ବୁଝିପାରିବନି। ନାଇଁ, ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ ୱାଶ। ତମକୁ ଶୁଦ୍ଧ ଭାଷା ଭଲ, ତାଙ୍କୁ ସୁଖୀ ଫ୍ୟାମିଲି ବା କହିଲୁ।
Happy family.
Odia କହୁନୁ, ଓଡିଆ ଟୋକା ମୁନା ସ୍ତ୍ରୀ ମୋ ଧନ କାଇଁ, ଧନ କାଇଁ, ଧନ
ହ୍ୟାଲୋ, ଯାହା ପାଇଁ ମ୍ୟାଗି ହବ ସେ ଚୁଲି ଲଗାଉଛି ଆସିକି। ମାନେ ମୁହଁ ବି ଧୋଇନୁ ଆଜି।
ନା ନା।
କିରୋସିନ ପଡ଼ିକି ଲାଗୁନି।
ତମେ ସେପଟ ଲଗେଇଲେ ଠିକ ହୁଅନ୍ତା।
ଏ ଭାଇ।
ଆରେ ଯୋଉଠି ମାନେ ପାଉଁଶ ଉପରେ ପଡିଯାଇଛି।
ଆରେ ତୋର ମୁହଁ ଧୋଇନୁ, ଖୋଲା କଥା।
ଆରେ ପାଉଁଶ ଉପରେ ପଡିଯାଇଛି।
ଗୋଟେ ଥର ଗୋଟେ ୱାନ୍ ପିସ୍ ରେ ଲାଗିବ।
ୱାନ୍ ପିସ୍ ରେ କେମିତି ଲାଗିଲା, କେମିତି ଲାଗିଲା?
ଦେଖିବ ଏଟା।
ମ୍ୟାଚ୍ ସରିଯିବ ପଛେ ଲଗାଅ, ଡିବେ ଫାଷ୍ଟ ଡିବେ ଲଗାନ ନା।
ଦେଖିଲୁ?
ହଁ, ସେ କାଠରେ ପକେଇଲା। ଦରକାର ଯାତ୍ରା କରିବା।
କେତେ ଭଲ ପାଉଛି ସେ ତମକୁ।
କରେଇଟା କେତେ ସାଇଜରେ ହଉଛି।
ଭଗବାନ, ହାତ କଣ।
ପୁରା ଆମର କରେଇ ବସି ଯାଇଛି, ଶାଳୀ ପାଇଁ ବନା ହଉଛି ମ୍ୟାଗି।
ଇଏ।
ଇଏ ହଉଛନ୍ତି ଇଏ ହଉଛନ୍ତି ଶାଳୀ।
ପାଖରେ ବସିକି help କରିକି ପଳେଇଲା। କାଟିଦବା, ତାପରେ ଆମର ମକା ଯୋଉଟା ସୁଇଟ୍ କର୍ନ ସେଇଟା ବି ପକେଇକି କାଟିଦବା, ତାପରେ ତିଆରି ହବ।
ଚିଲବିଲ କରିବା।
ତେଲ ନେଇ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଆମେ ଆଳୁ ଗୁରା ପକେଇଦେବା, କଟା ଆଳୁ, ଆଉ ସେଥିରେ ପୁଣି ମକା ବି ପଡ଼ିବ। ତ ପକେଇକି ପୁରା ଭାଜିଦେବା ଭଲସେ, ମ୍ୟାଗିଟା ଟିକେ ଟେଷ୍ଟ ଲାଗିବା ପାଇଁ। ଆମର ଟିକେ ନୂଆ ଷ୍ଟାଇଲ୍ ମ୍ୟାଗି ହେଉଛି।
ହାତ ଦେଇଛ।
ଛୁଟି ଗନ୍। ଏଇଟା ଗଡ଼ି ପଡ଼ିବ।
ବାହାର କଣ ଟିକେ।
ଏ ଘର କାଇଁ ଲିଜା ହେଇଥିବ। ଜିରା।
ତାପରେ ଇଏ ପଡ଼ିଗଲା। ଆଉ ମ୍ୟାଗିଟା ଟିକେ ବନେଇବା ବାଗେଇକି, ଯେମିତି ଭଲ ଲାଗିବ। ବୁଝିଲି, ଚାକିରି ବସିକି ହସୁଛି। ମାନେ ମ୍ୟାଗି କେମିତି ହବ ଶିଖୁଛୁ ମୋଠୁ। ଶାଶୁଘରୁ ଗଲେ କରିବ ମ୍ୟାଗି କରିକି, ମ୍ୟାଗି କରିକି ଦବ ତା ହଜବେଣ୍ଡକୁ।
ଭଗବାନ, ଲାଗିଗଲା ଭଗବାନ।
ଏଇଟା ପକେଇବା, ତାପରେ ମ୍ୟାଗି ପଡ଼ିବ।
ଗରମରେ ଜାଣିଛୁ ଚୁଲି ରୋଷେଇ କଲେ କେତେ କଷ୍ଟ। ଧନ୍ୟବାଦ ନାହିଁ କି ଧନ୍ୟବାଦ କିଛି ନାହିଁ।
ଧନିଆ ତ ମୁଁ ତମକୁ କହିଥିଲି କରିବାକୁ, ତମେ ତ ମନକୁ ମନ କହିଲ।
ଛାଡ଼ି ଦେଇ ପଳଉଛି।
ଆଉ ନା ସବୁ ତ କରିସାରିଲାଣି ସବୁ, ଖାଲି ମ୍ୟାଗିଟା
ଆମେ କରିକି ଖାଇଦେବା ଆଉ।
ନହେଲେ ଗ୍ୟାସ୍ ହେଇଯିବ ପେଟରେ ତେଲ ପକେଇକି ଦେଖି।
ତେଲ ବେଶୀ ଖାଇଲେ ବଡିଟା ତେଲିଆ ରହିବ, ଜାଣିଛ ନା ନାଇଁ?
କିଛି କେତେ ଲାଗିବ?
ତେଲ ବେଶୀ ଖା।
ତ ଆମର ପିଆଜ ଭଲରେ ଭାଜି ହେଇସାରିବା ପରେ ବର୍ତ୍ତମାନ ମ୍ୟାଗି ଗୁଡ଼ା ଖୋଲିକି ରହିଯିବା ପ୍ୟାକେଟରୁ, କାହିଁକିନା ସବୁ 5 ଟଙ୍କିଆ ମ୍ୟାଗି ଆସିଥିଲା। ମସଲା ଅଲଗା କରିବାକୁ ପଡ଼ିବ, ତାପରେ ଏକାଥରକେ ସବୁ ପଡ଼ିବ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମ୍ୟାଗି ଲାଷ୍ଟରେ କେମିତି ଲାଗିଲା ସମସ୍ତେ ରିଭ୍ୟୁ ଦେବେ।
ମୁଁ ଚୁଲି ଜାଳିବି, ଆପଣ ଟିକେ ଭିଡ଼ିଓ କରିଦେବ। ମୁଁ ତ ଆମ ଜୀବନରେ ଚୁଲି ରୋଷେଇ କରିପାରିବିନି, ଗ୍ୟାସରେ ତ କରୁନି ଆଉ ଚୁଲିରେ କଣ?
ତ ଶାଳୀ ପାଇଁ ଯେହେତୁ ମ୍ୟାଗି ହେଉଛି, ସିଏ ଦୁଃଖ ଟିକେ ସହି ନ ପାରିକି ଆସିକି ଚୁଲିରେ କାଠ ମୁଆଇବାରେ ଟିକେ ସାହାଯ୍ୟ କଲା।
ରାଧେ ରାଧେ।
ଆଉ ମୁଁ ଏପଟେ ଗରମରେ କରୁଛି ମ୍ୟାଗି।
ଆଉ ଟେକି ପାରୁନୁ ଲୋ। ଭଲ ଲାଗୁଛି? ଦେଖିଲ ମୋ ହାତ କଣ ହେଲା। ମୁଁ କି ଗରମ ଲୋ। ଏଇ ମଗରେ ପାଣି କାଢୁଛ?
Thank you ବହୁତ।
ତ ଆପଣ ଦେଖିଥିବେ ସେ କେତେ କାଠ ମୁହେଁଇକି ଯାଇଛି, ଚୁଲି ଜଳିକି ପୁରା ଧ୍ୱଂସ।
ଚୁଲି ଟିକେ ଜୋରିଆ ଜଳିଲା।
ମୁଁ ପକେଇ ଦେଇଥିଲି ନିଆ ନା ନିଆ।
ଦେଖରେ ଦେଖରେ, ଚୁଲି ପକେଇ ହେଲା।
ଏତେ ଜୋରିଆ ଜଳିଲା, ଆଉ କଣ୍ଟ୍ରୋଲ କରିହେଲାନି।
ଆଉ ଟିକେ, ଆଉ ଟିକେ, ଆଉ
ପଡ଼ିବ।
ଏଟା କୂଅଟା ନା?
ନାଇଁ ନାଇଁ, ଏଟା କୂଅ ନୁହଁ, ଝାଡ଼ା ବସା ଲାଟିନ୍।
ତ ଆପଣମାନେ ଦେଖିପାରୁଥିବେ, ଜେଜେମା ସେପଟେ ଶୁଖୁଆ ପଡ଼ୁଛି। ତ ସେପଟକୁ ସେ ନିଆଁ ନେଇଗଲା, କାହିଁକିନା ଏଇଠି ଆଇଁଷ ହେବନି ବୋଲି ସେପଟେ ନିଆଁରେ ଶୁଖୁଆ ପଡ଼ିଲା। ଦେଖିପାରୁଥିବେ ଆମ ଶୁଖୁଆ କେମିତି ପୋଡ଼ା ହେଉଛି, କୁକୁଲି ଶୁଖୁଆ ନା କ'ଣ କୁହନ୍ତି ୟାକୁ। ଆମର ମ୍ୟାଗି ହେଇଗଲାଣି, ଟିକେ ମସଲା ପକାଇଦେବା। ଆଉ ମୁଁ ମ୍ୟାଗି ଗୁଡ଼ା ଭାଙ୍ଗେନି, କାହିଁକିନା ମ୍ୟାଗି ଭାଙ୍ଗିଦେଲେ ସେ ଲମ୍ବା ଲମ୍ବା ରହିବନି, ସବୁ ଗୁଣ୍ଡୁ ଗୁଣ୍ଡିଆ ହେଇଯିବ। ସେଥିପାଇଁ ମ୍ୟାଗି ଗୋଟା ପକାଏ। ଆଉ ଶାଳୀ ମହାଶୟ ଟିକେ ମସଲା ଛଡ଼େଇବାରେ ସାହାଯ୍ୟ କରୁଛନ୍ତି।
ଫୋନ ହରାବ।
ତ ଆମର ମ୍ୟାଗି ମସଲା ପଡ଼ିଲା ପରେ ବି ଗୋଟେ ଚିକେନ୍ ମସଲା ପକାଇବା, କାହିଁକିନା ଟେଷ୍ଟଟା ଟିକେ ଭଲ ଲାଗିବ। ଆଉ ମ୍ୟାଗିଟା ହେଇସାରିଲା ପରେ କେମିତି କ'ଣ ଲାଗୁଛି ଦେଖିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ହଳଦୀ ଟିକେ ପକେଇଦେବା। ବର୍ତ୍ତମାନ ଆସିଲା ଘାଣ୍ଟିଆ ପାଣି।
ହେଇଗଲା ମ୍ୟାଗି?
ତ ଆପଣମାନେ ଦେଖିପାରୁଥିବେ, ମ୍ୟାଗିଟା ପୁରା ରେଡ଼ି ଆମର। ଆଉ ଟିକେ ପରିବା ପତ୍ର ଥିଲେ ଆହୁରି ଭଲ ହେଇଥାନ୍ତା। ରୋଷେଇ ଆସୁନି, ମୁଁ ଶିଖଉଛି, ଶିଖିଲେ ଯାଇକି ଶାଶୁଘର ରାନ୍ଧିବ।
ଲାଗିଗଲାଣି।
ଖରେଇ ଗଡ଼ି ପଡ଼ିବ।
ଲାଗିଗଲାଣି ତଳୁ।
ନାଇଁ, ଲାଗିନି।
ନାଇଁ, ଲାଗିନି।
ଘାଣ୍ଟ ବି ଶିଖିନି।
ମୁଁ ଶିଖିନି କିଛି। ଆରେ, ଜଳି ଯାଉଛି ବା।
ଚଳିବ କାହିଁକି?
ଆଖି ପଡି ଯାଉଛି ନା। ବୋପା, ଉପରେ ପକେଇଲି। କି ଗରମ ଲୋ।
ତ ଆପଣମାନେ ଦେଖିପାରୁଥିବେ, ମ୍ୟାଗି ହେଇଗଲା 2 ମିନିଟ୍ରେ, ନାଇଁ ଅଧିକ ମିନିଟ୍ ଲାଗିଲା। କିନ୍ତୁ ବର୍ତ୍ତମାନ ଆମର ବାଢ଼ି ଦେବା ଏବେ। ଆଉ ପ୍ଲେଟ୍ରେ କାଢ଼ି ସାରିବା ପରେ ସମସ୍ତଙ୍କୁ ଖାଇବାକୁ ଦେବା। କେମିତି କ'ଣ ଲାଗିଛି ଜଣାପଡ଼ିବ ଆଜି। ତ ଭଲ ତ ନିଶ୍ଚୟ ଲାଗିବ। ତ ଆସନ୍ତୁ, ପ୍ରଥମେ କାଢ଼ିଦେବା। ମ୍ୟାଗି ପୁରା ରେଡ଼ି। କଷ ଲାଗିବ।
ଛେଲ ଛେଲ।
ତ ଆପଣମାନେ ଦେଖୁଥିବେ, ଶାଳୀ ପାଇଁ ବର୍ତ୍ତମାନ ମ୍ୟାଗି ପୁରା ରେଡ଼ି। ତ ବାକି ରହିଲା ଖାଇବା। ହେଁ।
ଏଇ
ମୁଁ ଖାଇନି।
ଆଉ
ଭଲ ଅଛି?
ଏଇ ଗୋଟା ସ୍ପୁନ୍ ଆଡଜଷ୍ଟ କରିଦବ। ଆଡଜଷ୍ଟ କରିଦବ।
କେତେ ଖାଇବ ଗୋଟେ ସ୍ପୁନରେ?
ସେଇଟା ଆଡଜଷ୍ଟ କରିଦବ, ଦି ଭାଇ ତରକାରୀ।
କେତେ?
ଜଣେ ହାତରେ ଖାଇଦବ।
ଜଣେ ହାତ ଖାଇଦବ। ଏକା କଥା ନୁହଁ।
ହାତରେ ଖାଇବ ରେ।
ଏଇ, ଏଇଟା ମୋର ମାମୁନି ଏଠି ଖାଇବା ପାଇଁ ଧରୁଛି ମ୍ୟାଗି।
ସବୁବେଳେ ଦେଖା।
ମାମୁନ, ଖାଇବୁ?
ସବୁ ତ ଦେଇଦେଲ।
ନାଇଁ, ଦେଇଦେବୁ।
ଆଉ କଣ?
ଆପଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଏଇଟା ମାନେ ସିଏ ଘରକୁ ଆସିଲା ଦିନଠୁ, କାରଣ ଆଇଁଷ ଛାଡ଼ି ଦେଇଛି, ସେଥିପାଇଁ ମୁଁ କହିଲି ଗୋଟେ ସନ୍ଧ୍ୟାବେଳେ ମ୍ୟାଗି କରିବି। ସେଥିପାଇଁ ମ୍ୟାଗି ତିଆରି କଲି ଆଉ ସମସ୍ତେ ଖାଇଲୁ। ଆଉ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ କେଉଁ ଉପରେ ଭିଡ଼ିଓ ଆସିବ, ଆପଣ ପ୍ରାଙ୍କ ଉପରେ କହିଥିଲେ, ପ୍ରାଙ୍କ ଉପରେ ମୁଁ ଭିଡ଼ିଓ ଆଣିଥିଲି। ଆଉ ନେକ୍ସଟ କେଉଁ ଉପରେ ଭିଡ଼ିଓ ଆସିବ ମୋତେ ଜଣେଇଲେ ମୁଁ ଆପଣମାନଙ୍କ ପାଇଁ ସେଇ ଉପରେ ଭିଡ଼ିଓ ନେଇ ଆସିବି। ରହୁଛି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ପ୍ରଥମେ ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।